ଆଜି ଆମ ଘରେ ରହିବୁ। ଆରେ ତୋ ବାପା କିଏ, ମୋ ବାପା କିଏ, ତୋ ବୋଉ କିଏ, ମୋ ବୋଉ କିଏ?
ଆଉ ତା ମାଇପ ଯିଏ, ତୋ ମାଇପ ସିଏ।
ମାଉସୀ ପ୍ରଣାମ।
ଆ ବାଡି ଖିଆ ପେଟେ ମଦ ପିଇଛି।
ନା, ବାନ୍ତି ହେଇଛି, ତା ମୁଣ୍ଡ ଗ୍ୟାସ ହେଇଛି ତାର।
ଗ୍ୟାସ ହେଇଛି, ଭଣ ଭଣ ଗନ୍ଧଉଛି, ପାଉଚୁ ମଦ ପିଇକିନା ଆଇଛି।
ତୁ ଶୋ ଶୋ ଶୋ, କିଛି ନାହିଁ, ତୁ ଶୋ ଶୋ।
ବ୍ୟବହାର ଶାଢୀ ଦବ ତମକୁ କିଏ ମାଗୁଛି? ଗୋଟା ଜାଲି ଶାଢୀ ଦେଇଛ।
ଏ ବୋଉ, ତୋର ଗ୍ୟାସ ହେଇଥିଲା, ବାନ୍ତି କରିଦେଇଛି ନା, ରୁଟି ଦି କଣ କରି ଦଉନୁ ଖାଆନ୍ତା।
ବାଡି ଖିଆ ପୁଣି କହିଲୁ ବାନ୍ତି କରିଛି। ସେ ବା ରଫଡ଼ ଗୁଡା ଢାକା ଢାକା କରି ପିଇ ଦେଇ ଆଇଛି, ପାଣି ମିଶେଇନି ମତେ କହିଲା।
ଆଲୋ ବୋଉ, ତୁ ସେ ବ୍ରାଣ୍ଡ କେମିତି ଜାଣିଲୁ?
ଗୁଡିଆ ରାଣୀ।
ଇରେ ବୋଉ, ତାକୁ ଥଣ୍ଡା ହେଇଛି ହେଲା, ଆମ ସାଙ୍ଗକୁ ଟିକେ ଗଲୁ ସଳିତା ଟିକେ ପୋଡିକି ଆଣିବୁ, ସେ ଶୁଙ୍ଘିବ।
ସେ କଣ ଫ୍ଲେୟାର୍ସ ଫୁଟେଇକି ଟାଣୁଛି କି?
ଇରେ ହଁ, ତୁ କେମିତି ଜାଣିଲୁ?
ଆଉ ତାକୁ ସେଇଥିପାଇଁ ଥଣ୍ଡା। ଆଉ ତାକୁ କହ କି ଗୋଲ୍ଡ ଫ୍ଲାଗ ନହେଲେ କମ୍ପାକ୍ଟ ସେ ଟାଣୁ ଟିକେ, ଥଣ୍ଡା ଛାଡିଯିବ।
ସେସବୁ ବ୍ରାଣ୍ଡ କେମିତି? ହେ ଭଗବାନେ!
ମାଉସୀ, ଟିକେ ଚିକେନ କଷିଦେଲେ ହୁଅନ୍ତା।
ବାଡି ପୋଡା ଆଉ ତା ତଣ୍ଟିରେ ଜାଗା।
ତମ ବୋଉ କଣ କହୁଛୁ? ମୁଁ ବା ଆରେ ବୋଉ, ମିକ୍ସଚର ଡବା, କାଚ ଗ୍ଲାସ କୋଉଠି ଅଛି?
ତମେ ଗୋଟା ପିଲା ଗୋଟା ଏଇ ନାଟ ତମର।
କଣ ବା?
ବାଦାମ ପକୋଡା ତ ଆଣିଥାନ୍ତ, ରସୁଣ ଆଚାର ଆଣିଥାନ୍ତ, ୟୁଜାନ୍ତର ଗ୍ଲାସ କିଣିକି ଆଣିଥାନ୍ତ, ଗଭର୍ଣ୍ଣମେଣ୍ଟ ଗାର ପର୍ଯ୍ୟନ୍ତ ପିଇଥାନ୍ତ ବାଣ୍ଟି କୁଣ୍ଟି। ରସୁଣ ଆଚାର ମୋର ମନେ ପଡିଲା।
କଣ ମନେ ପଇଲା ବୋଉ?
ରସୁଣ ଆଚାର ଚାଟି ଦେବି, ଗୋଟା ଗେଡି ପଳେଇବ ବା।
ଗେଡି ରସୁଣ ଆଚାର ବୋଉ, ତୁ ଜାଣିଲୁ କେମିତି?
ଡାଙ୍ଗରି ଉଙ୍କେ ଡାଙ୍ଗରି ଉଙ୍କେ।
ବୋଉଲୋ, ଅଣ୍ଟୁ ଭାଇ କୁଆଡେ ଗଲେ? ଟିକେ ମ୍ୟାଥ ବୁଝିଥାନ୍ତି।
ରେ ଜଗଣି ଖିଆ, ମୁଁ ଏଇଥିପାଇଁ ମନା କରେ ବଢିଲା ଝିଅ ଅଛି, ଘରକୁ ଟୋକା ଆଣିବୁନି।
ବୋଉ, ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଖାଲି ଗୋଟେ ଚିଲ୍ଡ ପାଣି ବୋତଲ ଆରେଞ୍ଜ କରିଦେ।
ଏଇ ପାଣି ଫାଣି ମିଶେଇବନି, ସବୁବେଳେ ହାର୍ଡ ପିଇବ। ନାକକୁ ଚିପି ଦବ, ପାଣିକୁ ଟିକେ ପକେଇଦବ, ପିଇଦବ। ଯିଏ ନ ପିଇଛି ହାର୍ଡ, ତା ଜେଜ ତା ମୁହଁରେ ପାଡ।